Hello my dear student, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ଆମେ ପିଲାମାନେ ଯେଉଁ 6 ତାରିଖରେ ତୁମର 6/3/2024ରେ ଯେଉଁ ଇଂରାଜୀ ପରୀକ୍ଷା ଅଛି, ତା ପାଇଁ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ସବଜେକ୍ଟିଭ୍ ପ୍ରଶ୍ନପତ୍ର ଅଟେ। ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ତୁମକୁ ଭିଡ଼ିଓର ଶେଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟିଏ ମୁଁ ତୁମକୁ କହିବି, ସେଥିପାଇଁ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ ପିଲାମାନେ। Answer the following question each about 50 word. ବୋଲେ କ'ଣ, ଏହି ଦୁଇଟି ପ୍ରଶ୍ନ କ'ଣ ଲେଖିବ ତୁମେ? 50 ୱାର୍ଡ଼ରେ ଲେଖିବ, ଯେଉଁଟା ତୁମର 5 ମାର୍କ ରହୁଛି। ଦେଖ, give a brief account of Kalam's education. Kalam education ବିଷୟରେ ଗୋଟିଏ କ'ଣ ଆକାଉଣ୍ଟ କ'ଣ ପିଲାମାନେ କିଛି ଲେଖିବ। ବ୍ରିଫ୍ ଆକାଉଣ୍ଟ ମାନେ କ'ଣ? କଲାମ ଏଜୁକେସନ୍ ବିଷୟରେ ତୁମେ ଅବଦୁଲ କଲାମ ଯେଉଁ ଅଛନ୍ତି ତାଙ୍କ ବିଷୟରେ, ତାଙ୍କର ଶିକ୍ଷା ବିଷୟରେ ତୁମେ କିଛି ଲେଖିବ। ତାପରେ ତୁମର ଅରେ କ'ଣ ରହିଛି ଦେଖ, how did people compliment Swami on the next day? ଏହି ଦୁଇଟା ଦେଖ। ତାପରେ ଦେଖ ପିଲାମାନେ, ତାପରେ କ'ଣ ରହିଛି ଦେଖ, what are the characteristic of Oak and Lily? Oak and ଲିଲିର କ'ଣ କ୍ୟାରେକ୍ଟରିଷ୍ଟିକ୍ସ ଥିଲା ତୁମେ ଟିକେ ଦେଖିବ। ତାପରେ ଅରେ କ'ଣ ଦେଖ, how does the Selkirk feel about the place and what does she ask the chief? ଦେଖ ପିଲାମାନେ, ମୁଁ ତୁମକୁ କହୁଛି, ତୁମର ଏଇଟା ହେଉଛି ତୁମର ରିଏଲ୍ କ୍ୱେଶ୍ଚନ୍ ନୁହେଁ। ପ୍ରଥମରୁ କହୁଛି ମୁଁ ତୁମର, ଏଇଟା ତୁମର ରିଏଲ୍ କ୍ୱେଶ୍ଚନ୍ ନୁହେଁ, ଏଇଟା ହେଉଛି ତୁମର important question, very important question. ଯଦି ତୁମେ ରିଏଲ୍ କ୍ୱେଶ୍ଚନ୍ ଖୋଜୁଛ ପିଲାମାନେ, ଦେଖ ମୁଁ କହିଦେଉଛି କେତେବେଳେ ଆସିବ ତୁମର। ଦେଖ, ତୁମର 6 ତାରିଖ ଏକ୍ଜାମ୍ ଅଛି, ତୁମର କ'ଣ 2 ଘଣ୍ଟା ପୂର୍ବରୁ 7ଟାରେ ତୁମର ୱେବସାଇଟ୍ରେ ଅପଲୋଡ଼ ହେବ। ଦେଖ, 7ଟାରେ ତୁମ ୱେବସାଇଟ୍ରେ ଅପଲୋଡ଼ ହେବ। ଆଉ ପିଲାମାନେ ଦେଖ, ଆଉ ଆମର ଏହି ଚ୍ୟାନେଲ୍ରେ ପିଲାମାନେ 7ଟା 15ରୁ, 7:15 AMରୁ ତୁମର 7:30 ମଧ୍ୟରେ ତୁମର କ୍ୱେଶ୍ଚନ୍ କ'ଣ ଅପଲୋଡ଼ ହେବ। ଯଦି ତୁମେ 1 ଲାଖ ସବସ୍କ୍ରାଇବର ବହୁତ ପାଖାପାଖି ହେଇଗଲାଣି, 1 ଲାଖ ସବସ୍କ୍ରାଇବର ଯଦି କରିଦିଅ ପିଲାମାନେ, ମୁଁ ତୁମକୁ 7:15ରେ, 7:15 କିମ୍ବା 7:30 AMରେ ତୁମର ଯେଉଁ କ୍ୱେଶ୍ଚନ୍ ବୋଲିବ ତୁମକୁ ଯଦି ଦେବି। ଆଉ ଯଦି କହୁଛ, ସାର୍ ଆମକୁ ଲାଇଭ୍ କ୍ଲାସ୍ କରନ୍ତୁ, ଲାଇଭ୍ କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ ଗୁଡ଼ାକ ଯେପରି 10th କ୍ଲାସ୍ର ଯେପରି ଲାଇଭ୍ କ୍ଲାସ୍ କରୁଥିଲେ, ଯଦି ଆମର ଲାଇଭ୍ କ୍ଲାସ୍ କରିବା, ତୁମେ ଯଦି କହିବ ଆମର ବି ଲାଇଭ୍ କ୍ଲାସ୍ କରନ୍ତୁ, ନିଶ୍ଚିତ ଭାବେ ଲାଇଭ୍ କ୍ଲାସ୍ କରିବି। ତୁମେ ଡେସ୍କ୍ରିପସନ୍ରେ ୟେସ୍ ସାର୍ ଲେଖିକି, ତୁମେ ୟେସ୍ ସାର୍ ଲେଖିକି ଟାଇମ୍ଟା ତୁମେ ଲେଖିପାରିବ। ୟେସ୍ ସାର୍ ଲେଖିକି ତୁମେ ଟାଇମ୍ଟା ଲେଖିପାରିବ। ଆଉ ଯଦି 1 ଲାଖ ସବସ୍କ୍ରାଇବର କରିଦିଅ ପିଲାମାନେ, ମୁଁ ତୁମକୁ ଗ୍ୟାରେଣ୍ଟି ସହିତ କହୁଛି, 7 AM, 7:50 AM କିମ୍ବା 7:30 ଭିତରେ ତୁମର ମୁଁ ଅବଜେକ୍ଟିଭ ସବଜେକ୍ଟିଭ ମୁଁ କ'ଣ ପିଲାମାନେ ତୁମକୁ ଦେଇଦେବି। ବୁଝି ହେଲା? ଦେଖ, ତାପରେ ଇମ୍ପୋର୍ଟାଣ୍ଟ କ'ଣ ରହିଛି? Suppose you are Manoranjan Das, କ'ଣ ଏଟା, Trilochanpur, Puri. Your younger brother is a bookworm. Write a letter to କ'ଣ ପିଲାମାନେ persuading to take a part of game. ଏଇଟା ଲେଖିପାରିବ। କିନ୍ତୁ ଅରରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଦେଖ। ସପୋଜ୍ you ଆର୍ କ'ଣ Akhilesh Panigrahi of Gopalpur, Ganjam. Write a letter to your friend Sumit Senapati କ'ଣ condoling with him the death of mother. ତାପରେ କ'ଣ ପ୍ରଶ୍ନ ଅଛି ଦେଖ। ତୁମର ଏଇ ଦୁଇ ପ୍ରଶ୍ନ ଅଛି ପିଲାମାନେ। କ'ଣ ଦେଖିବ ଏଟା କ'ଣ? Suppose you are Smruti Panigrahi, class ନାଇନ୍ଥର ଅଟ, ଯେଉଁଟା ତୁମର କ'ଣ ଏଇ ସ୍କୁଲର ଅଟ। Write an application. Application 100% ଆସିବ ପିଲାମାନେ। ଆପ୍ଲିକେସନ୍ କିପରି ଲେଖାଯାଏ ଟିକେ ଦେଖିବ ଭଲ ଭାବରେ। ଆପ୍ଲିକେସନ୍ ଟୁ ହେଡ଼ମାଷ୍ଟର 110% ତୁମର ଆସିବ, ମୁଁ କହିଦେଉଛି। ଆପ୍ଲିକେସନ୍ ଟୁ ହେଡ଼ମାଷ୍ଟର ତୁମର 100% ଆସିବ। ଆପ୍ଲିକେସନ୍ କିପରି ଲେଖାଯାଏ ମୁଁ ତୁମର ଗୋଟେ ଭିଡ଼ିଓରେ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। ଆପ୍ଲିକେସନ୍ କିପରି ଲେଖାଯାଏ, ଓଡ଼ିଆର ଆପ୍ଲିକେସନ୍ କିପରି ଲେଖାଯାଏ, ଇଂଲିଶର ଆପ୍ଲିକେସନ୍ କିପରି ଲେଖାଯାଏ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ତାପରେ ଦେଖ, suppose you are Surendra Patnaik living the Das Steel, Jeypore. Write an application to chairman of the municipality. ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପ୍ଲିକେସନ୍ ଅଫ୍ ହେଡ଼ମାଷ୍ଟର ତୁମେ ନିଶ୍ଚିତ ଭାବେ ଦେଖିବ। ତାପରେ ଦେଖ ପିଲାମାନେ, ତୁମକୁ ଗୋଟେ ପ୍ୟାସେଜ୍ ଦେଇଦେବ, ଏଭଳି ପ୍ୟାସେଜ୍ଟା ଦେଇଦେବ ଏବଂ ଚାରି ପାଞ୍ଚଟି ପ୍ରଶ୍ନ ଦେଇଥିବ, ହେଲା, କରିବ। ତାପରେ ତୁମର ଟ୍ରାନ୍ସଲେସନ୍ ଦେଖ। ଟ୍ରାନ୍ସଲେସନ୍ କ'ଣ? ଆମର ଇଂରାଜୀ ଶିକ୍ଷକର ନାମ ହେଉଛି ମୋହନ ଦାସ। Our English teacher name is Mohan Das and ତାଙ୍କୁ 45 ବର୍ଷ ହେବ। He is 45 year old. ସେ ଆମକୁ ସର୍ବଦା ଇଂରାଜୀ ବହି ଏବଂ ଖବରକାଗଜ ପଢ଼ିବାକୁ ଉପଦେଶ ଦିଅନ୍ତି। He advise him to read କ'ଣ ବୁକ୍ ଆଣ୍ଡ ନ୍ୟୁଜ୍ ପେପର୍। ଏଗୁଡ଼ାକ ତୁମେ ଲେଖିବ, ଏଭଳି ଗୁଡ଼ାକ ଅଛି। ତାପରେ ତୁମ ଅରରେ କ'ଣ ଦେଇଛି ଦେଖ। ସୁନିତା, ମୋର ବ୍ୟାଗ୍ରେ ଏକ କଣ୍ଢେଇ ଅଛି। ପରେ ବନିତା କ'ଣ କହିଛି ଦେଖ, ମୋତେ ଦେଖୁଛ କି? ଏଭଳି ତୁମର ଗୋଟେ ଇଂଲିଶ ପେସେଜ୍ ତୁମର ଆସିବ। ଆଉ ଯଦି କହିବ ତୁମେ, ସାର୍ ଆମର ଲାଇଭ୍ କ୍ଲାସ୍ କରନ୍ତୁ ଅବଜେକ୍ଟିଭର, ମୁଁ ନିଶ୍ଚିତ ଭାବେ ତୁମର ଗୋଟେ ଟାଇମ୍ ସେଡ୍ୟୁଲ୍ ତୁମେ କହିବ, ମୁଁ ପ୍ରତ୍ୟେକ ଦିନ ସେ ସମୟରେ ତୁମର କ'ଣ କରିବି ପିଲାମାନେ, ମୁଁ 8ଟାରେ ହେଉ କିମ୍ବା ତୁମ ରାତିର 9ଟାରେ ହେଉ କିମ୍ବା ସକାଳରେ ହେଉ, ତୁମର ମୁଁ ଲାଇଭ୍ କ୍ଲାସ୍ ତୁମର କରିବି, ଯଦି ତୁମେ କୁହ। ଆଉ ଯଦି ତୁମେ କହିବ, ସାର୍ ଆମକୁ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଅନ୍ତୁ, ଯେପରି 10th class ବାଲାକୁ ଦେଇଥିଲେ ଏବଂ ସବୁ ଆସିଥିଲା, ତାହା ମଧ୍ୟ ମୁଁ କରିବି। ହେଲା।
ହେଲା, ଠିକ୍ ଅଛି ପିଲାମାନେ, ସମସ୍ତେ କ'ଣ କର? ଲାଇକ୍ କର, ଚ୍ୟାନେଲଟାକୁ ସେୟାର କର, ଆଉ ଯିଏ ବି ସବସ୍କ୍ରାଇବ୍ କରିନ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ଆଉ ଜମାରେ ବି ମିସ୍ କର ନାହିଁ ଟେଲିଗ୍ରାମ ଚ୍ୟାନେଲ୍। ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଯାଇକି ତୁମେ ଦେଖିଦେବା ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ ପିଲାମାନେ।